बोलो भारत माता की जय! बोलो भारत माता की ବନ୍ଦେ ବନ୍ଦେ। ଚଳିତ ବର୍ଷ ଛାତ୍ର
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗଞ୍ଜାମ ଜିଲ୍ଲା ଗୋପାଳପୁର ନଗର ପକ୍ଷରୁ ଗୋପାଳପୁର ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ର ସଂସଦ ନିର୍ବାଚନ ହେଉ ଏବଂ ଉଚ୍ଚଶିକ୍ଷା ବିଭାଗର ଏକାଡେମିକ୍ କ୍ୟାଲେଣ୍ଡରରେ ରଖାଯାଉ ବୋଲି ବିକ୍ଷୋଭ ଏବଂ ଦସ୍ତଖତ ଅଭିଯାନ କରାଯାଇଛି। ଦୀର୍ଘଦିନ ଧରି ସରକାରଙ୍କ ନିକଟରେ ଏବିଭିପି ଦାବି ଆନ୍ଦୋଳନ ଏବଂ କୋର୍ଟ ମଧ୍ୟ ଯାଇଛି। ଆଜି ସରକାର ପରିବର୍ତ୍ତନ ହୋଇଛି, ତେଣୁ ସମାନ ଢଙ୍ଗରେ ଛାତ୍ର ସଂସଦ ନିର୍ବାଚନ କରାଗଲେ ହିଁ କ୍ୟାମ୍ପସରୁ ନେତୃତ୍ୱ ସୃଷ୍ଟି ହେବା ସହିତ କ୍ୟାମ୍ପସ ସମସ୍ୟାଗୁଡ଼ିକର ସମାଧାନ ହୋଇପାରିବ। ତେଣୁ ନିର୍ବାଚନର ଆବଶ୍ୟକତା ରହିଛି ବୋଲି ଏବିଭିପି ସ୍ପଷ୍ଟ କରିଛି। ଏହି ଅଭିଯାନ ବ୍ରହ୍ମପୁରଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ କ୍ୟାମ୍ପସରେ ଜାରି ରହିଛି। ଏହି ଅବସରରେ ଜିଲ୍ଲା ସଂଯୋଜକ ଅଜୟ କୁମାର ଦାସ, ରାଜ୍ୟ ସାମାଜିକ ଗଣମାଧ୍ୟମ ସହିତ ସଂଯୋଜକ ସୁନୀଲ କୁମାର ଦୋରା, ସୁରେଶ ସାହୁ, ବି ସୋନୁ ରେଡ୍ଡି, ଦୀପକ ରାଉତ ଏବଂ ମହାବିଦ୍ୟାଳୟର ବହୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ନମସ୍କାର। ମୋ ନାଁ ସୁରେଶ ସାହୁ।
କ'ଣ କହିବେ? କ'ଣ କହିବେ, ଏ ଯେଉଁ ଛାତ୍ର ସଂସଦ ବିଷୟ ନେଇ ଆଉ ଦାବି ଅଛି, କ'ଣ ଦାବି ଅଛି ଆପଣଙ୍କ ସହିତ?
ଦେଖନ୍ତୁ, ଆମର ଦାବି ହେଲା ଚଳିତ 6 ବର୍ଷ ଧରି ନିର୍ବାଚନ ବନ୍ଦ ରହି ଆସିଛି। ତେଣୁକରି ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟରେ ଛାତ୍ର ନେତୃତ୍ୱର ଭ୍ରୂଣ ହତ୍ୟା ହେଉଛି। ତେଣୁକରି ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ କରାଯାଉ।
କ'ଣ ବର୍ତ୍ତମାନ କ'ଣ ଦାବି ଅଛି ଆପଣଙ୍କର?
ବର୍ତ୍ତମାନ ଆମର ଦାବି ଅଛି, ଦେଖନ୍ତୁ, ଛାତ୍ର ନିର୍ବାଚନ ନ ହେବା ଦ୍ୱାରା କଲେଜରେ ବହୁତ ଛାତ୍ରମାନଙ୍କ ଅସୁବିଧା ସୁବିଧା ସବୁ ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁକରି ଛାତ୍ରମାନେ ବି ତାଙ୍କର ପ୍ରେସିଡେଣ୍ଟ ବାଛିଲେ ତାଙ୍କର ଯେତିକି ଦୁଃଖ, ଯାହା ବି ଅସୁବିଧା ହେଉଛି ଛାତ୍ରମାନଙ୍କର, ସେମାନେ ପ୍ରେସିଡେଣ୍ଟକୁ ଜଣାନ୍ତି ଆଉ ପ୍ରେସିଡେଣ୍ଟ ଯାଇକି ପ୍ରିନ୍ସିପାଲଙ୍କ ପାଖରେ କହିକି ସମାଧାନ କରେ ସବୁ କଥା। ତେଣୁକରି ଛାତ୍ର ସଂସଦ ନିର୍ବାଚନ ନିହାତି ଦରକାର।
ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, The Republic Odisha 24 News.